ବିଜେଡିର ପ୍ରେସମିଟ୍ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ବିଜେଡିର ପ୍ରେସମିଟ୍କୁ।
ଶ୍ରୀଯୁକ୍ତ ପ୍ରଦୀପ ନାୟକଙ୍କୁ ଡାକି ଭିଡ଼ିଓ କ୍ଲିପ୍ ଦେଖାଇଲେ ଯେ କେଉଁମାନେ କିଭଳି ଭାବରେ ଅସଦ୍ ଆଚରଣ କରୁଛନ୍ତି, କିଏ ଜୋତା ପକାଉଛନ୍ତି, କିଏ ହେଡ଼ଫୋନ୍ର ଖୋଲିକି ପକାଉଛନ୍ତି, କିଏ କଲମ ଫୋପାଡ଼ୁଛନ୍ତି, କିଏ ଡଷ୍ଟବିନ୍ ଫୋପାଡ଼ୁଛନ୍ତି। ଏଇଭଳି ଭାବରେ ଦୃଶ୍ୟ ଦେଖିଲା ପରେ ବାଚସ୍ପତି ତାଙ୍କର ମତାମତ ନେଇଥିଲେ। ବିରୋଧୀ ଦଳର ନେତା ସେଠି କହିଥିଲେ ଯେ ଜଣେ ଦୁଇ ଜଣଙ୍କ ଉପରେ ଆକ୍ସନ୍ ନିଅ, ତିନି ଜଣଙ୍କ ଉପରେ ଆକ୍ସନ୍ ନିଅ ନାହିଁ। କିନ୍ତୁ ମାନ୍ୟବର ବାଚସ୍ପତି ଯେଉଁ ତିନି ଜଣ ଯାକ ଅଶୋଭନୀୟ ଆଚରଣ କରିଥିଲେ, ତାଙ୍କୁ ବିଧାନସଭାରେ ଯାହା ଆକ୍ସନ୍ ନେବା କଥା ନିଆଯାଇଥିଲା। ଆକ୍ସନ୍ ନ ନେଲେ ଯେ ଭବିଷ୍ୟତ ପିଢ଼ିମାନେ, ଯେଉଁମାନେ ଭବିଷ୍ୟତରେ MLA ହେଇକି ଆସିବେ, ସେମାନେ କ'ଣ ଶିଖିବେ ଏବଂ ଅନ୍ୟ ଯେଉଁ MLA ମାନେ ଅଛନ୍ତି ସେମାନେ ମଧ୍ୟ ଅସଦ୍ ଆଚରଣ କରିବେ। ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆମକୁ ପକ୍ଷ ରଖିବାକୁ ଦେଲେ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି ବିଧାନସଭା ଆରମ୍ଭ ହେଲା ଦିନରୁ ସେମାନେ ସବୁବେଳେ କହିବା ପାଇଁ ଚେଷ୍ଟା କରୁଛନ୍ତି, ସବୁବେଳେ କହୁଛନ୍ତି ଆମେ କେବଳ କହିବୁ, ଆଉ କେହି କହିବେ ନାହିଁ। ଏଠି 147 ନିର୍ବାଚନ ମଣ୍ଡଳୀ ଅଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ବିଧାୟକ ବିଧାୟିକାମାନେ ନିର୍ବାଚିତ ହେଇକି ଆସିଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାକୁ କେହି ଉପସ୍ଥାପନ କରିବେ ନାହିଁ। କେବଳ ବିଜେପି ନେତାମାନେ, ବିଜେପି ଦଳର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଆସିଛନ୍ତି, କେବଳ ସେଇମାନେ ବିଧାନସଭାରେ ଉପସ୍ଥାପନ କରିବେ ସବୁ ଇସ୍ୟୁ, ଅନ୍ୟ କୌଣସି ଦଳର ନେତା କେହି କିଛି କହିବେ ନାହିଁ। ଏଭଳି କଥା ଯଦି ସୃଷ୍ଟି କରି ଗଣ୍ଡଗୋଳ କରିବେ ଏବଂ ଗଣ୍ଡଗୋଳ କରିସାରିକି ବିଧାନସଭାରେ ବାଚସ୍ପତି ଯେତେବେଳେ ଆକ୍ସନ୍ ନେଲେ, ତାଙ୍କୁ ସସ୍ପେଣ୍ଡ କରାଗଲା ବିଧାନସଭା ଭିତରୁ। ତାପରେ ସେ ଯାଇକି ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ବସିଲେ। ଆମେ ଭାବିଥିଲୁ ରାତିରେ ବସିଲେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ଅହିଂସାର ଭାବ ଜାଗ୍ରତ ହେବ, କିନ୍ତୁ ଦେଖିଲୁ ଗୋଟେ ରାତି ବସିଲା ପରେ ଅହିଂସାର ଭାବ ତାଙ୍କ ମନ ଭିତରକୁ ଆସୁନାହିଁ। ସେ ଯେଉଁ ଦୋଷ କରିଛନ୍ତି, ସେ ଦୋଷକୁ ସେ 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗିବା ପରିବର୍ତ୍ତେ ଆହୁରି ହିଂସ୍ର, ଆହୁରି ଉଗ୍ର ହେଇ ଉଠୁଛନ୍ତି, ଯେଉଁ କଥାକୁ 4.5 କୋଟି ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ। ଓଡ଼ିଶାବାସୀ ହେଉଛନ୍ତି ଅହିଂସାର ପ୍ରତୀକ। ମହାତ୍ମା ଗାନ୍ଧୀଙ୍କର ନୀତି ନିୟମରେ ସବୁବେଳେ ଓଡ଼ିଶାବାସୀ ଚାହାନ୍ତି ଏଠି ଶାସନ ହେଉ। ସେ ଶାସନ ନବୀନ ପଟ୍ଟନାୟକ ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ଓଡ଼ିଶାରେ ନବୀନ ପଟ୍ଟନାୟକ ସବୁବେଳେ ଚାହୁଁଛନ୍ତି ଶାନ୍ତ ସରଳ ଭାବରେ ସାଧାରଣ ଓଡ଼ିଶା ଲୋକଙ୍କର କାମ ଯେଉଁଭଳି ଭାବରେ ହେଉଛି ସେଇଭଳି ଭାବରେ ଚାଲୁ। ଯେଉଁଭଳି ଭାବରେ ସେ ହିଂସାତ୍ମକ ପନ୍ଥା ଯେଉଁ ବିଜେପି ଭାଇମାନେ କରିଛନ୍ତି, ସେମାନେ ତାଙ୍କର ସେ ପନ୍ଥାରୁ ଦୂରକୁ ଆସି, ସେ ବାଟରୁ ଦୂରକୁ ଆସି ସେ ଅହିଂସାର ମାର୍ଗ ଆପଣେଇ ନିଅନ୍ତୁ। ମହାତ୍ମା ଗାନ୍ଧୀଙ୍କ ପାଖରେ କ୍ଷମା ଭିକ୍ଷା କରନ୍ତୁ ଏବଂ 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ସେ କ୍ଷମା ଭିକ୍ଷା କରନ୍ତୁ ଏବଂ ମାନ୍ୟବର ବାଚସ୍ପତିଙ୍କୁ ମଧ୍ୟ କ୍ଷମା ମାଗନ୍ତୁ।
ମ୍ୟାଡ଼ାମ, ସେ କହୁଛନ୍ତି ଯେ ଆମକୁ କହିବାକୁ ସୁଯୋଗ ଦିଆଗଲାନି, ସେଥିରେ ବିଲ୍ ପାରିତ କରିଦିଆଗଲା, ଏଇଟା ଅଗଣତାନ୍ତ୍ରିକ। ଯେତେବେଳେ
ଆଜ୍ଞା, ମୁଁ କହିଛି ପୂର୍ବରୁ ଯେ 147 MLA ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ 146 ଅଛନ୍ତି, MLA ଅଛନ୍ତି। ଯେଉଁ MLA ମାନେ ବିଭିନ୍ନ ଦଳର ଆସିଛନ୍ତି, ସେମାନେ କେହି କିଛି କହିବେ ନାହିଁ। ସବୁବେଳେ କେବଳ ଏଇ ବିଜେପି ଦଳର ନେତା ନେତ୍ରୀମାନେ କହିବେ, ବିଧାୟକ ବିଧାୟିକାମାନେ କହିବେ, ଆଉ କେହି ବିଧାନସଭାରେ କିଛି କହିବେ ନାହିଁ। ସେମାନେ ଯେତେବେଳେ ଯେଉଁ ଇସ୍ୟୁ ଉଠାଇବେ, ସବୁ ଇସ୍ୟୁରେ ସବୁବେଳେ କହିବାକୁ ଦେବାକୁ ବାଚସ୍ପତି ବାଧ୍ୟ। କିଛି ନୀତି ନିୟମ ନାହିଁ, ବିଧାନସଭାର କୌଣସି ନୀତି ନିୟମ ନାହିଁ। ଯେଉଁ ସବୁ ନୀତି ନିୟମକୁ ଭାଙ୍ଗି ସବୁବେଳେ କହିବେ ଆମେ କହିବୁ, ଆମେ ଯାହା କହିବୁ ସେଇଟା ଠିକ୍। ବିଧାନସଭାର ଯେଉଁ ରୁଲ୍ସ ଅଛି, ପ୍ରୋସିଡ଼ିଓର ଅଛି, ସେ ନୀତି ନିୟମ ଭିତରେ ଆମେ ଚାଲିବା ନାହିଁ। ଆମେ ସବୁବେଳେ କହିବା ଯେ ଆମେ ଯେଉଁଟା କହୁଛୁ ଠିକ୍। ସେ କଥା ଯଦି ବିଜେପି ବିଧାୟକ ବିଧାୟିକାମାନେ କୁହନ୍ତି, ସେଥିରେ ବିଧାନସଭା ଚାଲିପାରିବ ନାହିଁ। ବିଧାନସଭାର ନୀତି ନିୟମ ଅଛି, ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ଯାହା ଅଛି ସେଇ ପ୍ରୋସିଡ଼ିଓର ଅନୁସାରେ ବିଧାନସଭା ଚାଲିବ। ଯେଉଁମାନେ ହିଂସାତ୍ମକ କାମ କରିବେ ସେମାନେ ନିଶ୍ଚିତ ଭାବରେ ବିଧାନସଭାରେ ଦଣ୍ଡିତ ହେବେ।
ସେମାନେ ଅଭିଯୋଗ କରିଛନ୍ତି।
ବାଚସ୍ପତି ସେ ପକ୍ଷପାତିତା କରିବାର ଅଭିଯୋଗ କରୁଛନ୍ତି ଏବଂ
କୌଣସି ଜାଗାରେ ବାଚସ୍ପତି ପକ୍ଷପାତିତା କରିନାହାନ୍ତି।
କହୁଛନ୍ତି ବାଚସ୍ପତି କାଲି ତାଙ୍କୁ କହିଲେ ଯେ ଗ୍ରାମ ଶୁକରି କି ହୋଇବ ଗାଈ, ତାକୁ ନେଇକରି ସେମାନେ ଆପତ୍ତି ଉଠାଉଛନ୍ତି ଯେ ବାଚସ୍ପତି।
ଆପଣମାନେ ଦେଖିଛନ୍ତି ନାଇଁ, ଯେତେବେଳେ ସେମାନେ କହିଲେ ଅନ୍ଧ ରାଜ୍ୟ ଗଲି ଦର୍ପଣ ବିକି, ସେଇଟା ତାଙ୍କର ଠିକ୍। ଇଏ ଗ୍ରାମ ଶୁକର କହିଦେଲେ, ଗ୍ରାମ ଶୁକର ତ କହିନାହାନ୍ତି, କେବଳ ବାଚସ୍ପତିଙ୍କ ପାଟିରୁ ବାହାରିଛି ଦେହ ଅଲଗତ ରଜ ଲଗାଇ, ଏତିକି ବାହାରିଛି। ମୁଁ ନିଜେ ଥିଲି, ଗ୍ରାମ ଶୁକର କଥା ବାଚସ୍ପତିଙ୍କ ପାଟିରୁ ବାହାରି ନାହିଁ। ଆପଣ ମଧ୍ୟ ଭିଡ଼ିଓ କ୍ଲିପ୍ ଦେଖିପାରନ୍ତି, ଗ୍ରାମ ଶୁକର ତାଙ୍କୁ କହିନାହାନ୍ତି। ସେ ଯେତେବେଳେ କହିଛନ୍ତି, ସେ ଗୋଟେ ପଦ କହିଛନ୍ତି ଅନ୍ଧ ରାଜ୍ୟ ଗଲି ଦର୍ପଣ ବିକି, ତାକୁ କାଉଣ୍ଟର କରିକି ବାଚସ୍ପତି କହିଛନ୍ତି ଯେ ଦେହ ଅଲଗତ ରଜ ଲଗାଇ। ସିଏ ପଦେ କହିଛନ୍ତି, ଇଏ ପଦେ କହିଛନ୍ତି। ସେମାନେ ଯାହା ଯେତେବେଳେ ଯାହା ଥଟ୍ଟା ମଜା କରିପାରିବେ, ସେମାନେ ଯାହା ଖରାପ କରି କହିପାରିବେ, ଅନ୍ୟ ଯାହା ବାଚସ୍ପତି ଯାହା ବ୍ୟବହାର କଲେ ବି ବାଚସ୍ପତି ସହିବାକୁ ବାଧ୍ୟ ହେବେ। ସେ କଥା ବିଧାନସଭା ରୁଲ୍ସ ଅଫ୍ ପ୍ରୋସିଡ଼ିଓରରେ ନାହିଁ।
ମ୍ୟାଡ଼ାମ, ସେମାନେ ଅଭିଯୋଗ କରୁଛନ୍ତି।
ମ୍ୟାଡ଼ାମ, ଜୟନାରାୟଣ ମିଶ୍ର କହିଛନ୍ତି ଯେହେତୁ ଯଦି ଓଡ଼ିଶାବାସୀଙ୍କୁ ତାହା ବାଧିଛି, ତାହେଲେ ସେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବେ, କିନ୍ତୁ ବାଚସ୍ପତିଙ୍କୁ ସେ କ୍ଷମା ମାଗିବେ ନାହିଁ।
ସେ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ, କ୍ଷମା ଶବ୍ଦଟା ତାଙ୍କ ପାଟିରୁ ବାହାରୁ। ଏପର୍ଯ୍ୟନ୍ତ କ୍ଷମା ଶବ୍ଦ ତାଙ୍କ ପାଟିରୁ ବାହାରୁ ନାହିଁ। ସେ କହୁଛନ୍ତି, ଏବେ କହୁଛନ୍ତି, ଏବେ ଆପଣମାନଙ୍କ ପାଖରେ ଯେଉଁ ବିବୃତ୍ତି ଦେଇଥିଲେ, ଆମେ ଯାହା କହୁଛୁ ଠିକ୍ କରିଛୁ।
ଏଇ କଥା ସେମାନେ କହିବେ? ପ୍ରେସକୁ ଆସିକି ବିଧାନସଭା ଭିତରେ ବାଚସ୍ପତିଙ୍କୁ ଚପଲ ଫିଙ୍ଗି ପଦାରେ ଆସିକି ପ୍ରେସ୍ ବିବୃତ୍ତି ଦେବେ, ଆମେ ଯାହା କରୁଛୁ ଠିକ୍ କରୁଛୁ। ଇଏ କି ପ୍ରକାର ବାର୍ତ୍ତା ଦେଉଛନ୍ତି ସାରା ଓଡ଼ିଶାବାସୀଙ୍କୁ?
ମ୍ୟାଡ଼ାମ, ସେମାନେ ଅଭିଯୋଗ କରୁଛନ୍ତି ଏ ଯୋଉ ପରିସ୍ଥିତି ସୃଷ୍ଟି ହେଲା ପୁରାପୁରି ବିଧାନସଭାରେ, ଚପଲ ମାଡ଼ କରିବା, ହେଡଫୋନ ମାଡ଼ କରିବା, ସେଥିପାଇଁ ବାଚସ୍ପତି ଏଇ ସ୍ଥିତି ସୃଷ୍ଟି କଲେ।
କୌଣସି ସ୍ଥିତି ବାଚସ୍ପତି ସୃଷ୍ଟି କରିନାହାନ୍ତି। ବାଚସ୍ପତି ସବୁବେଳେ ନିରପେକ୍ଷ ଭାବରେ ଗୃହ ଚାଳନା ପରିଚାଳନା କରିଛନ୍ତି ଏବଂ ସବୁବେଳେ ସବୁଠାରୁ ଅଧିକ ସମୟ ମଧ୍ୟ ତାଙ୍କୁ ଦିଆଯାଇଛି। ବିରୋଧୀ ଦଳକୁ ସବୁବେଳେ ସମ୍ମାନ ଦିଆଯାଇଛି ଏବଂ ସେମାନେ ସବୁବେଳେ ଅଧିକ ସମୟ ନେଇଛନ୍ତି ଆଲୋଚନା କରିବା ପାଇଁ। ତାହା ସତ୍ତ୍ୱେ ମଧ୍ୟ ସେ କହିବେ ନାହିଁ ଯେତିକି ସବୁ ସମୟ ଆମେ ନେବୁ, ସେମିତି ବାଚସ୍ପତି ରୁଲ୍ସ ଅଫ୍ ପ୍ରୋସିଡ଼ିଓରରେ ନାହିଁ, ବାଚସ୍ପତି ସେ କଥା କରିପାରିବେ ନାହିଁ।
ସେ ଧାନ କଥା ଉଠାଉଛନ୍ତି, କହୁଛନ୍ତି ଧାନ ପାଇଁ ବାରମ୍ବାର ବିରୁଦ୍ଧରେ ଧାନ ଉଠିଲା ନାହିଁ, ଖଣି ଆଉ ଗୃହ ବିଭାଗ ଆଲୋଚନା ହେଲା ବେଳକୁ ପଛଘୁଞ୍ଚା ଦେଲେ ସରକାର, ସେଇଥିପାଇଁ ଗୃହକୁ ବନ୍ଦ କରିଦେଲେ।
କୌଣସି ଜାଗାରେ ପଛଘୁଞ୍ଚା ଦେଇନାହାନ୍ତି। ସକାଳେ ଡକା ହେଲା, ଆମର ସର୍ବଦଳୀୟ ମିଟିଂ ଡକା ହେଲା। ସକାଳେ ସେମାନେ ଫାଷ୍ଟ ଆୱାରରେ ରାଜି ହେଇକି ଗଲେ। ରାଜି ହେଇକି ଯାଇକି ପୁଣି ତାଙ୍କ ଭିତରେ ଆଲୋଚନା କରି ଖଣି କଥା ଉଠେଇଲେ, ଅନ୍ୟ କଥା ଉଠେଇଲେ। ସେତେବେଳେ ଆଲୋଚନା କରିନଥିଲେ। ଯେତେବେଳେ ସର୍ବଦଳୀୟ ସଭା ଡକା ହେଇଥିଲା, ମିଟିଂ ଡକା ହେଇଥିଲା, ସେତେବେଳେ ସେ କହିନଥିଲେ ଯେ ଆମର ଏଇ ଇସ୍ୟୁକୁ ଆଲୋଚନା କରାଯାଉ ବୋଲି।
ମ୍ୟାଡ଼ାମ, ଗୋଟେ ପଟେ ଶୃଙ୍ଖଳା କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ବିଜେପିର ହାଇକମାଣ୍ଡ ମାନେ କହୁଛନ୍ତି ସଂସଦରେ ରଖିବା ପାଇଁ, ଏଠି ବିଶୃଙ୍ଖଳିତ ଆଚରଣ, ଏ ଡବଲ ଷ୍ଟାଣ୍ଡାର୍ଡ ଦେଖୁନାହାନ୍ତି ବିଜେପିର?
ନିଶ୍ଚିତ ଭାବରେ ଡବଲ ଷ୍ଟାଣ୍ଡାର୍ଡ କଥା ତାଙ୍କର ହେଉଛି। ସେମାନେ ଶୃଙ୍ଖଳା କଥା କହିକି ଦିଲ୍ଲୀର ରାଜରାସ୍ତାରେ ବସିଥିବା କୃଷକମାନଙ୍କ ପାଖକୁ ଏପର୍ଯ୍ୟନ୍ତ କେହି ସରକାରଙ୍କ ତରଫରୁ ଗଲେ ନାହିଁ ଏବଂ ସେ ଯେଉଁ କୃଷକମାନେ ବସିଛନ୍ତି ସେମାନେ ମଧ୍ୟ ନିର୍ଦ୍ଦିଷ୍ଟ କୌଣସି ଦଳ ଅଛି, ସେ ଦଳର ସାଂସଦମାନେ ମଧ୍ୟ ସଂସଦରେ ଅଛନ୍ତି, ପାର୍ଲାମେଣ୍ଟରେ ଅଛନ୍ତି। ସେମାନେ ତ କାହିଁ ସ୍ପିକରଙ୍କ ଉପରକୁ ସେଠି ଚପଲ ଫୋପାଡ଼ୁନାହାନ୍ତି, ସେମାନେ ତ କାହିଁ ହିଂସାତ୍ମକ ପ୍ରଥା ଆଦରୁନାହାନ୍ତି। ସେଠି ସେମାନେ ଶୃଙ୍ଖଳା ରଖିଥିଲା ବେଳେ ବିଜେପି ନେତାମାନେ ଏଠି ଯେଉଁମାନେ ବିଧାୟକ ବିଧାୟିକା ଅଛନ୍ତି ସେମାନେ ଏଠି କାହିଁକି ଏମିତି ହିଂସ୍ର ହେଇ ଉଠୁଛନ୍ତି? ଏଭଳି ହିଂସ୍ର ହେଲେ ଓଡ଼ିଶାବାସୀ କେବେ କ୍ଷମା ଦେବ ନାହିଁ। ଓଡ଼ିଶାବାସୀ ଶାନ୍ତିକୁ ଭଲ ପାଆନ୍ତି, ଅହିଂସାକୁ ଭଲ ପାଆନ୍ତି ଏବଂ ଯେଉଁ ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ସେ ବସିଥିଲେ, ସେଇଠୁ ତାଙ୍କର ସଦ୍ବୁଦ୍ଧି ଉଦୟ ହେଉ, ସେମାନେ ଅହିଂସାକୁ ଆଦରି ନିଅନ୍ତୁ, ସେମାନେ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ, ବାଚସ୍ପତିଙ୍କୁ କ୍ଷମା ମାଗନ୍ତୁ।
ସେ କହୁଛନ୍ତି ବାଚସ୍ପତିଙ୍କ ବିରୋଧରେ କଂଗ୍ରେସ ଦଳ ସଦସ୍ୟଙ୍କୁ କଥାବାର୍ତ୍ତା କରିକି ଗୋଟେ ମହାଭିଯୋଗ ପ୍ରସ୍ତାବ ଆଣିବେ ବୋଲି ଆଲୋଚନା।
ସେ ତ ଗୋଟେ ଧୂଆଁ ବାଣ ତ ମାରିବେ, ଯେହେତୁ ଭୁଲଟା କରିଛନ୍ତି, ଭୁଲଟାକୁ ବୁଲେଇବା ପାଇଁ, ଭୁଲଟାକୁ ଅସ୍ୱୀକାର କରିବା ପାଇଁ ସେ କଥା ବୁଲେଇକି ବିଭିନ୍ନ କଥା କହିଲେ। ସେ କଥା ଓଡ଼ିଶାବାସୀ କ'ଣ ଦେଖୁନାହାନ୍ତି? ଓଡ଼ିଶାବାସୀ ଯେଉଁ ଜ୍ଞାନୀ ଗୁଣୀ ଲୋକମାନେ ଅଛନ୍ତି, ରାଜନୈତିକ ପର୍ଯ୍ୟବେକ୍ଷକମାନେ ଅଛନ୍ତି, ସେମାନେ କ'ଣ ଦେଖୁନାହାନ୍ତି ୟାଙ୍କର ଆଚରଣ ଉଚ୍ଚାରଣ କେମିତି ହେଉଛି?
ଧନ୍ୟବାଦ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯୋଉ ଆପଣ ଯୋଉ କହିଲେ ବର୍ତ୍ତମାନ ବିଜେପି ଅଭିଯୋଗ ଆଣୁଛି ଯେ ଯୋଉ ଶାସକ ଦଳ ଇଏ କଥା କହୁଛି, ଅହିଂସାର କଥା କହୁଛି, କିନ୍ତୁ ବିଧାୟକମାନଙ୍କର ନାଁ ବିଭିନ୍ନ ମାମଲାରେ ଆସୁଛି, ମାହାଙ୍ଗା ଇସ୍ୟୁରେ ଏବଂ ଯୋଉ ଏଫଆଇଆର ହେଇଛି ଧର୍ମଶାଳାରେ ସୂଚନା ଅଧିକାର କର୍ମୀ ଆକ୍ରମଣରେ, ସେଠି ଶାସକ ଦଳ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି।
କୌଣସି ଜାଗାରେ ବିଧାୟକମାନଙ୍କର ନାହିଁ ସମ୍ପୃକ୍ତି ନାହିଁ। କିଏ କାହା ନାଁ ଏଫଆଇଆରରେ ଲେଖିଦେଲେ ସେ ବିଧାୟକମାନଙ୍କର ସମ୍ପୃକ୍ତି ଆସିଯିବ ନାହିଁ। ଇନକ୍ୱାରି ହେବ, ଉଚ୍ଚସ୍ତରୀୟ ଇନକ୍ୱାରି ହେଉଛି। ଉଚ୍ଚସ୍ତରୀୟ ଇନକ୍ୱାରିରେ ସେମାନଙ୍କର ନାଁ ନାହିଁ, ସେମାନେ ନିର୍ଦ୍ଦୋଷ। ଅଯଥା ତାଙ୍କୁ ଟାଣି ଓଟାରିକି ପୁରାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ବିରୁଦ୍ଧରେ ଅଭିମନ୍ୟୁ ହତ୍ୟାକାଣ୍ଡ ସାରା ଓଡ଼ିଶା ହୁଲୁଦୁଲ କଲେ। ମୁଁ କ'ଣ ଅଭିମନ୍ୟୁ ହତ୍ୟାକାଣ୍ଡରେ ଥିଲି? ଅଭିମନ୍ୟୁ ହତ୍ୟା ମରିଗଲା ଯେତେବେଳେ ତାକୁ ନେଇକି ଦାଣ୍ଡରେ ଶୁଆଇ ଦେଇକି 2 ଦିନ ସେ ଶବକୁ ଯେଉଁ ହଟହଟା କରିଛନ୍ତି, ଆପଣମାନେ କ'ଣ ଦେଖିନାହାନ୍ତି? ଅଭିମନ୍ୟୁ ହତ୍ୟାକାଣ୍ଡର ଇନକ୍ୱାରି ହେଲା, ସେମାନେ ନିରପେକ୍ଷ ତଦନ୍ତ କଲେ। ତଦନ୍ତରେ ଯେଉଁମାନେ ନିର୍ଦ୍ଦୋଷ ସେମାନେ ଖସିଗଲେ, ଯେଉଁମାନେ ଦୋଷୀ ସେମାନେ ଧରା ପଡ଼ିଲେ।
ଧନ୍ୟବାଦ ମ୍ୟାଡ଼ାମ।
ମ୍ୟାଡ଼ାମ, ଆଉ ଗୋଟେ ଖାଲି ସିଏଜିଟାକୁ ନେଇକି ବିରୋଧୀ କହୁଛି ଯେ ସିଏଜି ଯୋଉ ରିପୋର୍ଟ ଉପସ୍ଥାପନ ହେଇଛି ସେଠି ଅନେକ ଅନିୟମିତତା କଥା ସାମ୍ନାକୁ ଆସିଛି, ଯୋଉଟାକି ବିଜେପି ପର୍ଟିକୁଲାରଲି ଅଭିଯୋଗ କରୁଛି ଯେ ସରକାରୀ ଦଳ ତାଙ୍କର।
ଅଲଗା ପ୍ରସଙ୍ଗ
ବିଜେପି କ'ଣ ଅଭିଯୋଗ କରିବା କଥା ସେ ଅଭିଯୋଗ କରନ୍ତୁ, ଗଣତାନ୍ତ୍ରିକ ଇଏରେ ସାମ୍ବିଧାନିକ ବାଟରେ ସେମାନେ ଯାହା କରିବା କଥା କରନ୍ତୁ। ଏମିତି ଅସାମ୍ବିଧାନିକ କଥା, ଆକ୍ରମଣ କଥା ଏବଂ ଇଏ ଯେଉଁ ହିଂସାତ୍ମକ କଥା, ହିଂସାତ୍ମକ ପନ୍ଥାରେ ଗଲେ ସାରା ଓଡ଼ିଶାବାସୀ ତାଙ୍କୁ କ୍ଷମା ଦେବେ ନାହିଁ।
ନାଇଁ ମ୍ୟାଡ଼ାମ, ଅଲଗା ଏଇ ପ୍ରସଙ୍ଗ ନାହିଁ। ସିଏଜି ରିପୋର୍ଟରେ ଅନେକ ଅନିୟମିତତା ସାମ୍ନାକୁ ଆସିଛି, ବିଜେପି ଅଭିଯୋଗ କରିଛି ଯୋଉ ତାଲିମ କେନ୍ଦ୍ର ସବୁ ଖୋଲା ହେଇଛି, କୁଶଳୀ ତାଲିମ କେନ୍ଦ୍ର, ସେଗୁଡ଼ାକ ଦଳୀୟ ଭିତ୍ତିରେ ଦିଆ, ଯାହାର ଏକ୍ସପିରିଏନ୍ସ ନାହିଁ ସେମାନେ ତାଲିମ ଦେଇପାରୁନାହାନ୍ତି।
କୌଣସି ଜାଗାରେ ଦଳୀୟ ଭିତରେ ସରକାର କିଛି କରିନାହାନ୍ତି। ନବୀନ ପଟ୍ଟନାୟକ ସରକାର ସବୁବେଳେ ଗରିବ ଲୋକ, ସାଧାରଣ ଲୋକ, ବେକାର ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ସେଥିରେ କୌଣସି ଦଳୀୟ କଥା କୌଣସି ଜାଗାରେ ଆଲୋଚନା ହେଇନାହିଁ। କୁହନ୍ତୁ, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ, ନିର୍ଦ୍ଦିଷ୍ଟ ବ୍ଲକ କେଉଁଠି କେବଳ ଦଳୀୟ ଲୋକ ଅଛନ୍ତି, ଅନ୍ୟ ଦଳ ଲୋକ ନାହାନ୍ତି? କେବଳ।